ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୋର ନାମ ଶ୍ୟାମସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସଦସ୍ତ, ଆଜିକାର ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ରାତିରେ ନଗଳ ହେଉଥିଲା। ଏବେକାର ଯଦି ଟାଇମ୍ କହିବି, ତାହେଲେ ଆପଣମାନେ ଦେଖିପାରୁଛନ୍ତି 2:40 ହେଇତେ ଯାଉଛି। ତ ଯାହା ବି ହଉ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୋର ପାଳି ପଡ଼ିଛି। କ'ଣ ପାଳି ପଡ଼ିଛି ସେଟା ଆପଣମାନଙ୍କୁ କହୁଛି। ଘରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କେହି ନାହାନ୍ତି, କେବଳ ଆଉ କେବଳ ମୁଁ ଏକଲା ହିଁ ଅଛି। ବାବା ଯାଇଛନ୍ତି କାମ କରିବା ପାଇଁ, ଭାଇ ଯାଇଛନ୍ତି ବିଲକୁ, ତେଣୁ ମା ଯାଇଛନ୍ତି ମାନେ ଛେଳି ବଗାଡ଼ କରିବା ପାଇଁ, ଆଉ ମୁଁ ଘରେ ଏକଲା ଅଛି। ତ ଆଜି ମୋତେ ରାନ୍ଧାବାଢ଼ା କରିବାର ପୁରା ଫୁଲ୍ ଦାୟିତ୍ୱ ଦେଇଛନ୍ତି। ତ ମୁଁ ଭାବିଲି କ'ଣ ପାଇଁ ନା ଆଜି ଆମ ଘର ଆକ୍ଟିଭିଟି ଦେଖେଇବି, କାହିଁକି ନା ଆପଣମାନଙ୍କୁ ମୁଁ କହିଦେଇଛି ମାନେ ଆମର ଭଉଣୀ ନାହାନ୍ତି, ଆଉ ଆମେ ଦୁଇ ଭାଇ, ବାପା ମା ଦୁଇ ଜଣ, ଆଉ ସାନ ଭାଇ ବାହା ହେଇଛନ୍ତି, କିନ୍ତୁ ସେ ତାଙ୍କର ମାନେ ବାପ ଘରକୁ ଯାଇଛନ୍ତି, ମୋ ଭାଇର ୱାଇଫ୍। ତେଣୁ ଖାଇବା ପାଇଁ ତ ପଡ଼ିବ, ଭୋକରେ ତ ରହିହେବନି। ତେଣୁ ଆଜି ମୋତେ ପୁରା ଫୁଲ୍ ଦାୟିତ୍ୱ ଦେଇଛନ୍ତି ଯେ ଖାଇବା ତୁ ଭାଇ ମାନେ ମୋତେ ହିଁ ବନେଇବା ପାଇଁ ପଡ଼ିବ। ତ ଭାଇ ଆଜି ମାନେ ମଟନ୍ ନେଇକି ଆସିଛନ୍ତି, ତେଣୁ ଚାଲନ୍ତୁ ଫଟାଫଟ ସେ ଖାଇବା ବନେଇଦେବା ଆଉ ମସ୍ତ ଖାଇବା। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭାତ ରାନ୍ଧିବା ପାଇଁ ତ ପ୍ରଥମେ କାଠ ଦରକାର। ତ ଚାଲନ୍ତୁ ପ୍ରଥମେ କାଠ ନେଇ ଆସିବା, ନହେଲେ ଭାତ କେମିତି ରାନ୍ଧିବା? ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ମୁଁ ନିଆଁ ଲଗାଉଛି। ଏବେ ଭାତ ରାନ୍ଧିବା ପାଇଁ ପୁରା ମୁଁ ପ୍ରପର୍ ରେଡ଼ି ହେଇସାରିଛି। ଆଉ ଦେଖିପାରୁଛନ୍ତି ଚୁଲାରେ କୁଟା ଦେଇଛି, ତାପରେ କାଠ ଗୁଡ଼ା ଦେଉଛି, ତାପରେ ଭାତ ରାନ୍ଧା ହେବ। ଗାଁ ଗହଳିରେ ଏମିତି ଭାତ ରାନ୍ଧା ହୁଏ, ଗ୍ୟାସ୍ ଫ୍ୟାସ୍ ତ ନାହିଁ, କ'ଣ କରିବ? ତ ସାଙ୍ଗମାନେ, ଭାତ ତ ରାନ୍ଧିଦେଲି, ଏବେ ମସଲା ଗୁଡ଼ାକୁ ରେଡ଼ି କରିବା। ସେତେବେଳକୁ ଭାତର ମାନେ ପାଣି ଗରମ ହେଇଯିବ, ତାପରେ ଚାଉଳ ପକେଇବା। ଆଉ ଏବେ ଫଟାଫଟ ମସଲା ଗୁଡ଼ାକୁ ରେଡ଼ି କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଚାଉଳ ବି ଦେଇଦେଲି, ଆଉ ଏବେ ମସଲାକୁ ପେଶିବା। ଆଉ ଚାଲନ୍ତୁ, ଆଜି ମୋ ହାତରେ ମାନେ ଖାଇବା ରାନ୍ଧୁଛି, କେମିତି ଟେଷ୍ଟ ହେଉଛି କେମିତି ନାହିଁ ଆପଣମାନଙ୍କୁ ବି କହିବି, ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ ମଟନ୍ ରାନ୍ଧିକି ଦେଖେଇବି, ମୁଁ କେମିତି ମଟନ୍ ରାନ୍ଧେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ। ମୋତେ ତ କୁକିଂ କରିବା ପାଇଁ ବହୁତ ମଜା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଭାଇ, ବାପା, ମା ବି ଆସିଯାଇଛନ୍ତି। ଏବେ ମା ମୋତେ ରାନ୍ଧିବାରେ ଟିକେ ହେଲ୍ପ କରିଛନ୍ତି। ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ମା ଏବେ ମସଲାକୁ ପେଶୁଛନ୍ତି। ଆମେ ତ ଗ୍ରାଇଣ୍ଡର ୟୁଜ୍ କରୁନୁ, ଆମେ ପୁରା ପଥରରେ ହିଁ ମସଲାକୁ ପେଷ୍ଟ କରୁ। ଗ୍ରାଇଣ୍ଡର ଆଉ ପଥରରେ ମାନେ ମସଲାକୁ ପେଷ୍ଟ କରିବା ବହୁତ ଫରକ। ଏଇଟା ହିଁ ହେଉଛି ଗାଁର ଜୀବନ। ଆଉ ମାନେ ପଥରରେ ମସଲାକୁ ପେଷ୍ଟ କରିକି ତରକାରୀ ରାନ୍ଧିବା, ତାର ଯେଉଁ ଟେଷ୍ଟ ବହୁତ ମସ୍ତ ଆଉ ବହୁତ ଅଲଗା। ଏପଟେ ଭାତ ରନ୍ଧା ବି ଚାଲିଛି, ଏପଟେ ମସଲା ପିସିବା ପାଇଁ ବି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ଅଲରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଭାତକୁ ଛାଙ୍କିବା।
ୟେସ୍, ଭାତ ଏକଦମ ପୁରା ପରଫେକ୍ଟ ହେଇସାରିଛି। ବର୍ତ୍ତମାନ ଭାତ ତ ଛାଙ୍କି ଦିଆ ହେଇଛି, ଆଉ ଏବେ ଖାଲି ତରକାରୀ ରାନ୍ଧିବାର ବାକି ଅଛି। ତ ଏବେ ଫଟାଫଟ ତରକାରୀ ରାନ୍ଧିଦେବା। ମସଲା ସବୁ ରେଡ଼ି ହେଇଛି। ତେବେ ଚାଲନ୍ତୁ ଏବେ ତରକାରୀ ରାନ୍ଧିବା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ତରକାରୀ ରାନ୍ଧା କମ୍ପ୍ଲିଟ୍। ଏବେ ଫଟାଫଟ ଗାଧେଇକି ଖାଇତେ ହେବ। ମାନେ ଆମ ଘର ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ ଆମେ କେବେ ବି ମାନେ ଗୋଟେ ସାଙ୍ଗରେ ବସିକି ଖାଇପାରୁନୁ। ମାନେ ସବୁ ସମସ୍ତଙ୍କର ଅଲଗା ଅଲଗା କାମ। ଯେମିତିକି ବାପା ଏବେ ମାନେ ଧାନ କୁଟିବା ପାଇଁ ପଳେଇଗଲେ, ଭାଇ ବିଲରେ ନଙ୍ଗଳ ହେଉଛି ସେଠି ଯାଇଛନ୍ତି, ଆଉ ମୁଁ ସବୁ ଭାତ ତରକାରୀ ରେଡ଼ି, ଆଉ ମୋତେ ଏବେ ଗାଧେଇକି ଫଟାଫଟ ଖାଇତେ ହେବ। ମାନେ ଏକା ସାଙ୍ଗରେ ଖାଇବା ପାଇଁ ଟାଇମ୍ ମିଳୁନି ଭାଇ, କ'ଣ କରିବ? ଚାରିଆଡ଼େ କାମ କାମ କାମ, କେତେ କାମ କରିବ? କାମ କରି କରି ମଣିଷ ମରିଯିବା ହେଲେ ବି କାମ ସରିବନି। ଆଉ ମାଆକୁ ଦେଖିପାରୁଥିବେ ଏଠି କାମ କରୁଛନ୍ତି। ମା, ତୁମେ ଏବେ ଖାଇବ ନା ପରେ ଖାଇବ ମା?
ପରେ।
ପରେ ଖାଇବ। ଭାଇ ଦେଖିପାରୁଛ ତ, ମାନେ ସମସ୍ତଙ୍କର ଅଲଗା ଅଲଗା କାମ, କ'ଣ କରିବ? କିଛି କରିବାର ନାହିଁ। କାମ ଦିନ ଭାଇ, କିସ କରିବ? ଆଜି ମୋତେ ଦାୟିତ୍ୱ ଦେଇଥିଲେ ଭାତ ତରକାରୀ ରାନ୍ଧିବା ପାଇଁ, ତ ମୁଁ ଭାତ ତରକାରୀ ରାନ୍ଧିକି ରେଡ଼ି କରିଦେଇଛି। ତ ମୁଁ ଫଟାଫଟ ଗାଧେଇ ଆସେ ଆଉ ମୁଁ ଖାଇବି, ମୋତେ ଭୋକ ବି ଲାଗିଲାଣି। ଆଉ ମା ତ କହିଲେ ଟିକେ ପରେ ଖାଇବେ, ଆଉ ଭାଇ ତ ଆସିବା ପାଇଁ ତାକୁ ରାତି ହେଇଯିବ। ସୋ ଯାହା ବି ହଉ, ମୁଁ ଫଟାଫଟ ଗାଧେଇ ପଡ଼େ, ତାପରେ ଖାଇବା ଭାତ। ତ ସାଙ୍ଗମାନେ, ବର୍ତ୍ତମାନ ଏକଦମ ଦେଖିପାରୁଛନ୍ତି ଆସିଯାଇଛି ମଟନ୍। ତ ଏବେ ଖାଇବା, ବହୁତ ଭୋକ ଲାଗିଛି। ସେଇଠି ଖା। ସେଇଟା ରଖିଦିଅନ୍ତୁ, ଏଇଟା। ତ ସାଙ୍ଗମାନେ, ଫାଇନାଲି ଭାତ ଖାଇବା ତ ସରିଗଲା। ଆଉ ଯେମିତିକି ଆପଣମାନଙ୍କୁ କହିଲି, ଆମ ଘରେ ସମସ୍ତଙ୍କର ବହୁତ ଅଲଗା ଅଲଗା କାମ, ତ ଆମେ କେବେ ବି ଏକା ସାଙ୍ଗରେ ବସିକି ଖାଇପାରୁନୁ। ମାନେ କେବେ କେବେ ଏକା ସାଙ୍ଗରେ ବସିକି ଖାଇପାରୁ, ନହେଲେ ଏକାବେଳେ ରାତିରେ ସମସ୍ତେ ବସିକି ଖାଇପାରୁ। ଦିନ ବେଳା ତ ସମସ୍ତେ ଇଆଡ଼େ ସିଆଡ଼େ କାମକୁ ଯାଆନ୍ତି। ତ ଯାହା ବି ହଉ, ତ ସବସେ ପହଲେ ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏକଦମ ପୁରା 100 ସବସ୍କ୍ରାଇବର ପୁରା କରିଦେଲେ। ମତଲବ ମୁଁ ତ ସବସ୍କ୍ରାଇବର କହିବା ମୋ ପାଇଁ ଭୁଲ ହେଇଯିବ। କ'ଣ ପାଇଁ ନା ଆମେ ସମସ୍ତେ ଗୋଟେ ଫ୍ୟାମିଲି। ତ ଯେମିତିକି ଆପଣମାନେ ମୋତେ ଦେଖୁଛନ୍ତି, ତ ମୁଁ ବି ଜାଣିନାହିଁ ଆପଣମାନେ କେଉଁଠୁ ମୋତେ ଦେଖୁଛନ୍ତି, ତ ସେଇଥିପାଇଁ ମୁଁ ବହୁତ ବହୁତ ଆପଣମାନଙ୍କ ଉପରେ ମାନେ ମତଲବ ଗର୍ବିତ। ତ ଏମିତି ହିଁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଏବେ ତ ବିଲ କାମ ଚାଲିଛି, ସେଇଥିପାଇଁ ଫାର୍ମ କାମ ଟିକେ ଖାଲି ଡାଉନ୍ ହେଇଛି। ତ ବହୁତ ଶୀଘ୍ର ଫାର୍ମ କାମ ବି ଆରମ୍ଭ କରିଦେବି। କ'ଣ ପାଇଁ ନା ଏବେ ତ ଚାଷ କାମ ଆପଣମାନେ ବି ଜାଣିଛନ୍ତି ଭାଇ ସାହେବ, ଯଦି ଚାଷ ନ କରିବା ତାହେଲେ ପୁରା ବର୍ଷ ସାରା ଭୋକରେ ରହିବା ପାଇଁ ପଡ଼ିବ। ତ ବେଶୀ କିଛି କହିବାନି, ଆପଣମାନଙ୍କୁ ବହୁତ ବହୁତ thank you, ବହୁତ ବହୁତ thank you. ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଏବେ ତ ଚାଷ କାମ ଚାଲିଛି, ସେଇଥିପାଇଁ ଆପଣମାନଙ୍କୁ ବି କହିବି ଜୟ ଯବାନ, ଜୟ କିଷାନ। Bye bye, take care, ଜୟ ଜଗନ୍ନାଥ, ନମସ୍କାର।